ଲୋକେ ହନ୍ତସନ୍ତ। ଯାଜପୁର ଜିଲ୍ଲା ଦାନଗଦୀ ବ୍ଲକ ଅଧୀନସ୍ଥ ସହରକୁ ସଂଯୋଗ କରୁଥିବା ଶାଳିଜଙ୍ଗା ଆରଡି ରୋଡ ରାସ୍ତାର ବାଘୁଆପାଳ ଷ୍ଟେସନ ନିକଟସ୍ଥ ରେଳ ଲାଇନ ତଳେ ଥିବା ପୋଲରେ ପାଣି ଜମି ରହୁଛି। ଏଥିପାଇଁ 5ଟି ପଞ୍ଚାୟତର ଲୋକମାନଙ୍କର ମେଡିକାଲ ଓ ସହରକୁ ଯାତାୟାତରେ ବାଧା ସୃଷ୍ଟି ହେଉଛି। ଅନେକ ଅଭିଯୋଗ ହୋଇଥିଲେ ମଧ୍ୟ ରେଲୱେ କର୍ତ୍ତୃପକ୍ଷ ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ବର୍ଷା ଟିକିଏ ହେଲେ ପୋଲଟି ପାଣିରେ ପରିପୂର୍ଣ୍ଣ ହୋଇଯାଏ ଏବଂ ଯିବା ଆସିବା କରୁଥିବା ରାସ୍ତାଟି ବିଚ୍ଛିନ୍ନ ହୋଇଯାଏ। ଏହି ରାସ୍ତା ଦ୍ୱାରା ଅନେକ ପଞ୍ଚାୟତ ଯଥା ଶାଳିଜଙ୍ଗା, ଚିତିରି, ନଛିପୁରା, ବାଙ୍ଗରକୋଟା ଓ କେନ୍ଦୁଝରଗଡ଼ ବାନ୍ଦଗୋଡ଼ା ଏଭଳି ଅନେକ ପଞ୍ଚାୟତର ଲୋକମାନଙ୍କର ଯିବା ଆସିବାରେ ବହୁତ ବାଧା ସୃଷ୍ଟି ହେଉଛି। ଯଥାଶୀଘ୍ର ଏହାର ସମାଧାନ ନ କଲେ ଆଗାମୀ ଦିନରେ ସମସ୍ତ ପଞ୍ଚାୟତର ଗ୍ରାମବାସୀମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସୁକିନ୍ଦାରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ରେଲୱେ ବାଲା ତ ଓଭର ବ୍ରିଜ କରିଛି, ତ ଓଭର ବ୍ରିଜ ସେପଟେ ଏପଟେ ତ ଓଭର ବ୍ରିଜ ନା, ଏଟା ଅଣ୍ଡରଗ୍ରାଉଣ୍ଡ କରୁଛି। ପାଣି ଆଣ୍ଠୁଏ ଲେଖା, ଗାଡ଼ି ମଟର ଯାଉନି। ସାଇକେଲ ଯିବା ପାଇଁ ବି, ଚାଲିକି ତ ଯିବାକୁ କଷ୍ଟ, ସାଇକେଲ ମୋ ଗାଡ଼ି କ'ଣ।
ଏପଟେ କେତେ ପଞ୍ଚାୟତ ଏପଟେ ଯିବା ଆସିବା କରୁଛନ୍ତି?
ତଥାପି 8-10ଟା ପଞ୍ଚାୟତ ଆଉ।
ଏଥିପାଇଁ ଏଥିପାଇଁ ଆପଣ କ'ଣ କରିବେ ବୋଲି ଚିନ୍ତା କରୁଛନ୍ତି ଆଗାମୀ ଦିନରେ, ଯଦି ସିଏ ଏଟା ସମାଧାନ ନ କରନ୍ତି?
ନୀତିଦିନିଆ ରାସ୍ତା ଆଉ ପ୍ଲାଣ୍ଟ। ଆଉ ତ ରେଲୱେ ବାଲା ନ କଲେ ଆମେ ରାସ୍ତା ଅବରୋଧ କରିବୁ ଆଉ।
ଗୌରଶଙ୍କର ଦାସ।
ଘର?
ଶାଳିଜଙ୍ଗା।
କ'ଣ ଏଠି ଏତେ ପାଣି ହେଇଛି, ୟା ପାଇଁ କ'ଣ?
ମାନେ ବାରମ୍ବାର ରାସ୍ତାରେ ରେଲୱେ ବାଲାଙ୍କୁ ଅଭିଯୋଗ ଦେଲା ପରେ ବି ଏଇ ରାସ୍ତାରେ 7ଟି 8ଟି ପଞ୍ଚାୟତ ଆମେ ଜାତୀୟ ଯିବା ଆସିବା କରିବା ରାସ୍ତାରେ ରେଲୱେ ବାଲା ମନମୁଖୀ କାର୍ଯ୍ୟ କରୁଥିବାରୁ ଆମେ ରେଲୱେ ବାଲାଙ୍କୁ ବାରମ୍ବାର ଅଭିଯୋଗ ଦେବା ପରେ ସେ ଆସିକି ଏଇଭଳିଆ ପାଣିରେ ଆମେ ଯିବା ଆସିବା କରିପାରୁନୁ, ମେଡ଼ିକାଲ କେସ୍ ବି ଯାଇପାରୁନୁ, କୌଣସି କେସ୍ ବି ଯାଇପାରୁନୁ।
ଯଦି ସେ ନ ଶୁଣନ୍ତି, ଆପଣ ଆଗାମୀ ଦିନରେ କ'ଣ କରିବାକୁ ଚାହୁଁଛନ୍ତି?
ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ମାନେ ଜନ ଆନ୍ଦୋଳନ କରିବୁ।
ଗାଡ଼ି ପଶି ଯାଉଛି, ସାଇଲେନ୍ସର ପୁରା ନମ୍ବର ପ୍ଲେଟ୍ ପତା ନାଗି ଯାଉଛି ଆଉ।
ଆପଣଙ୍କର ଆଜି କ'ଣ ହେଇଛି?
ଗାଡ଼ି ଷ୍ଟାର୍ଟ ହଉନି।
ହଁ, ବହୁତ ପାଣି ହେଇଛି ତା ଭିତରେ?
ହଁ।
ରେଲୱେ ବାଲା କିଛି କରୁନାହାନ୍ତି ଏଥିପାଇଁ?
କରିଛନ୍ତି ତ, ଆଉ ଦେଖିଲା ବେଳୁ ଆଣ୍ଠୁଏ ପାଣି, 2 ଆଣ୍ଠୁଏ ପାଣି ଆଉ।
କେତେ ପଞ୍ଚାୟତ ଏଠି ଲୋକ?
ଏଠି ତ ଜବର ବଡ଼ ପଞ୍ଚାୟତ ଆଉ।